କେଉଁ ବାରରେ ଜନ୍ମ ହେଲେ ଭଲ? ବାର ଅନୁସାରେ ଜାଣନ୍ତୁ ଜୀବନର ଲକ୍ଷଣ। ଖୁବ୍ ଭାଗ୍ୟବାନ ହୋଇଥାନ୍ତି ଏହି ବାରରେ ଜନ୍ମ ଶିଶୁ। ହିନ୍ଦୁ ଧର୍ମ ମହାନ। ଏହି ଧର୍ମରେ ରହିଛି ଅନେକ କଥା। ସନାତନ ଧର୍ମରେ ଗ୍ରହ ନକ୍ଷତ୍ରକୁ ଦିଆଯାଏ ଗୁରୁତ୍ୱ। ପିଲାଟିଏ ଜନ୍ମ ହେଲା ପରେ ତାର ତିଆରି ହୁଏ ଜାତକ, ଯାହା ଜୀବନରେ ଅନେକ କାମରେ ଆସିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ର ଗୁଡ଼ିକର ଚଳନରେ ହୋଇଥାଏ ପରିବର୍ତ୍ତନ, ଯାହାର ସିଧାସଳଖ ପ୍ରଭାବ ପଡ଼ିଥାଏ ମଣିଷ ଜୀବନ ଉପରେ। ମଣିଷର ଜନ୍ମ ବାର, ନାମ ଇତ୍ୟାଦି ତାର ଜୀବନରେ ଅନେକ ପ୍ରଭାବ ପକାଇଥାଏ। କୌଣସି ବ୍ୟକ୍ତିର ଜନ୍ମ ବାରରୁ ଜାଣି ହୁଏ ତାର ବ୍ୟକ୍ତିତ୍ୱ, ସ୍ୱଭାବ, ଚାଲିଚଳନ। ତେବେ ଆସନ୍ତୁ ଜାଣିବା କେଉଁ ବାରରେ ଜନ୍ମ ହୋଇଥିବା ଶିଶୁର ପ୍ରକୃତି କେମିତି ହୋଇଥାଏ। ଯେଉଁ ଲୋକମାନେ ସୋମବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସର୍ବଦା ନିଜ କାର୍ଯ୍ୟ ନିଜେ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ସ୍ୱାଭିମାନୀ ସ୍ୱଭାବର ହୋଇଥାନ୍ତି। ଏମାନେ ସର୍ବଦା ଆତ୍ମନିର୍ଭରଶୀଳ ରହିବା ସହିତ ହୃଦୟରୁ ଏମାନେ ବହୁତ ନିର୍ମଳ ହୋଇଥାନ୍ତି। ଏମାନଙ୍କ ମନରେ କେବେ ବି କୌଣସି ଛନ୍ଦ କପଟ ନଥାଏ। ଯେଉଁ ଲୋକମାନେ ମଙ୍ଗଳବାର ଦିନ ଜନ୍ମଗ୍ରହଣ କରନ୍ତି, ସେମାନେ ପ୍ରଭୁ ହନୁମାନଙ୍କର ଭକ୍ତ ହୋଇଥାନ୍ତି। ନିଜ ଜୀବନରେ କାହାକୁ ମଧ୍ୟ ଭୟ କରନ୍ତି ନାହିଁ ସେମାନେ। ସବୁ କାର୍ଯ୍ୟରେ ଏମାନେ ପାରଙ୍ଗମ ହୋଇଥାନ୍ତି। ହୃଦୟରୁ ଏମାନେ ବହୁତ ନିର୍ମଳ ଓ ସଚ୍ଚୋଟ ହୋଇଥାନ୍ତି। ଯେଉଁ ଲୋକମାନେ ବୁଧବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ହୃଦୟରୁ ବହୁତ ନିର୍ମଳ ଓ ଦୟାଶୀଳ ହୋଇଥାନ୍ତି। ଏହି ଲୋକମାନେ କେବେ ବି କାହାର ଅମଙ୍ଗଳ ଚାହିଁନଥାନ୍ତି। ସମାଜ କଲ୍ୟାଣ ପାଇଁ ଏମାନେ ସର୍ବଦା ଆଗରେ ରହିଥାନ୍ତି। ସମାଜରେ ଏମାନଙ୍କର ପ୍ରତିଷ୍ଠା ବଜାୟ ରହିଥାଏ। ଯେଉଁ ଲୋକମାନେ ଗୁରୁବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କ ଉପରେ ସର୍ବଦା ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ଦୃଷ୍ଟି ରହିଥାଏ। ଜୀବନରେ କେବେ ବି ଏମାନଙ୍କୁ ଧନର ଅଭାବ ହୁଏ ନାହିଁ। ଏହି ଲୋକମାନେ ସର୍ବଦା ହସ ଖୁସିରେ ଜୀବନ ଅତିବାହିତ କରିଥାନ୍ତି। ଏମାନେ ବହୁତ କୋମଳ ହୃଦୟର ହୋଇଥାନ୍ତି। ଯେଉଁ ଲୋକମାନେ ଶୁକ୍ରବାର ଦିନ ଜନ୍ମ ହୋଇଥାନ୍ତି, ସେମାନେ ବହୁତ ବୁଦ୍ଧିମାନ ଓ ନିର୍ମଳ ହୃଦୟର ହୋଇଥାନ୍ତି। ଏହି ଲୋକମାନେ ସର୍ବଦା ନିଜ ମନରେ କିଛି ନା କିଛି ବିଷୟକୁ ନେଇ ବିଚାର କରିଥାନ୍ତି, କିନ୍ତୁ ତାହାକୁ ପ୍ରକାଶ କରନ୍ତି ନାହିଁ। ଏମାନେ ବହୁତ ସ୍ୱାଭିମାନୀ ହୋଇଥାନ୍ତି ଏବଂ ସର୍ବଦା ଏକାକୀ ରହିବା ପାଇଁ ପସନ୍ଦ କରିଥାନ୍ତି। ଯେଉଁ ଲୋକମାନେ ଶନିବାର ଦିନ ଜନ୍ମ ହୋଇଥାନ୍ତି, ସେମାନେ ବହୁତ ନିର୍ମଳ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ମନରେ ନଥାଏ କୌଣସି ଛନ୍ଦ କପଟ। ଏମାନେ ବହୁତ ସଚ୍ଚୋଟ ହେବା ସହ ନ୍ୟାୟ ପଥରେ ଚାଲିବା ପାଇଁ ବିଶ୍ୱାସ ରଖନ୍ତି। କେବେ ବି କାହା ପ୍ରତି ଏମାନେ ଖରାପ ଚିନ୍ତା କରନ୍ତି ନାହିଁ। ଯେଉଁ ଲୋକମାନେ ରବିବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସର୍ବଦା ସମସ୍ତଙ୍କ ସହିତ ମିଳିମିଶି ରହିବା ପାଇଁ ପସନ୍ଦ କରିଥାନ୍ତି। ଏମାନେ ନିଜ ବାଣୀ ଦ୍ୱାରା ଅନ୍ୟମାନଙ୍କ ମନକୁ ଜିତି ଯାଇଥାନ୍ତି। ଏମାନେ ବହୁତ ନିର୍ମଳ ହୃଦୟର ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ବାରରେ ଜନ୍ମଗ୍ରହଣ କରିଛନ୍ତି, ତାହା ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। Bureau report, Kalinga Today Live.